ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ପରିବାର ଭିତରେ କ'ଣ ପାଇଁ ବିଶୃଙ୍ଖଳା ସୃଷ୍ଟି ହୁଏ ଆଉ ଶାଶୁ ବୋହୂର କ'ଣ ପାଇଁ ପଡ଼େନି, ତା ଭିତରେ ପୁଅ ସବୁବେଳେ କ'ଣ ପାଇଁ ଦୋଷୀ ହେଇଯାଏ। ଆପଣମାନେ ଦେଖିଥିବେ କାହାରିଙ୍କ ଘରେ ଶାନ୍ତି ନାହିଁ, ସବୁବେଳେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଆଉ ସବୁବେଳେ ଦେଖିବେ ଶାଶୁ ବୋହୂର ପଡ଼ୁନଥିବ, ଯେ କି ପୁଅ ସବୁବେଳେ ଟେନସନ୍ରେ ରହୁଥିବ। ଆଉ ଭାଇ, ମୋର ଗୋଟେ ସବସ୍କ୍ରାଇବର ଭାଇ ହେବେ ଯେ କି ସେ କମେଣ୍ଟ କରିଥିଲେ, ଏଇ ବିଷୟରେ କିଛି କୁହନ୍ତୁ, ଏଇ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ, କାହିଁକିନା ମୁଁ ଏବେ ବହୁତ ଟେନସନ୍ରେ ରହୁଛି ଯେ କି ମୋ ସ୍ତ୍ରୀର ମୋ ମାଆର ପଡ଼ୁନାହିଁ, ସବୁବେଳେ ଝଗଡ଼ା ଲାଗୁଛନ୍ତି, ମୁଁ ଏବେ କ'ଣ କରିବି କିଛି ଜାଣିପାରୁନାହିଁ, ଆଉ ମୋ ମୁଣ୍ଡ ସବୁବେଳେ ଟେନସନ୍ ରହୁଛି, ମୁଁ କିଛି କରି ବି ପାରୁନାହିଁ, ଆଉ ଯାଇକି ତାଙ୍କୁ ମୁଁ ରାଗିକି ତାଙ୍କ ସହିତ କଥା ବି ହେଉନାହିଁ କାହା ସହିତ। ଯାଇକି ମୋତେ କମେଣ୍ଟ କରି କହିଲେ, ଆପଣ କୁହନ୍ତୁ ମୁଁ ଏ ପରିସ୍ଥିତିରେ କ'ଣ କରିବି। ଯାଇକି ସେଇ ଭାଇ ପାଇଁ ଏ ଭିଡ଼ିଓଟି। ଆଉ ଯେଉଁ ଭାଇମାନେ ଏବେ ଯେଉଁ ବାହା ହେଇସାରିଛନ୍ତି, ଆଉ ଯାଇକି ଘରେ ତାଙ୍କର ଝଗଡ଼ା ହେଉଛି, ଏଇ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ କହିବାକୁ ଯାଉଛି, ଆପଣମାନେ ଏଇ ଜିନିଷଟାକୁ ଆପ୍ଲାଏ କରନ୍ତୁ। ଆଉ ଯେଉଁ ଭାଇମାନେ ନୂଆ ବାହା ହେଇଛନ୍ତି ଆଉ ଯେଉଁ ଭାଇଙ୍କ ଘରେ ଝଗଡ଼ା ବି ଲାଗୁଛି, ଏ ଭିଡ଼ିଓଟା ଆପଣମାନେ ଦେଖିପାରିବେ ଲାଷ୍ଟ ଯାଏ ମୁଁ କ'ଣ କହିବାକୁ ଯାଉଛି। ଆପଣମାନେ ଦେଖିଥିବେ ଏବେକା ଟାଇମ୍ରେ ଗାଁରେ ହେଉ କି ସହରରେ ହେଉ, ଯେଉଁଠି ବି ବାହାଘର ହେଉଛି, ଦେଖିଥିବେ କିଛି ଦିନ ଗଲା ପରେ ସେ ଯାଇକି ଅଲଗା ଘର ଭଡ଼ା ନେଇକି ରହୁଥିବେ, ଯାଇକି ତାଙ୍କର ଶାଶୁ ସହିତ ପଡ଼ୁଥିବନି, ଶ୍ୱଶୁର ସହିତ ପଡ଼ୁଥିବେନି ତାଙ୍କ ସ୍ତ୍ରୀର, ସେଥିପାଇଁ ସେ ନେଇକି ଅଲଗା ଘର ଭଡ଼ା ନେଇକି ରହୁଥିବେ, ତାଙ୍କର ସେଠି ଭଡ଼ା ଦେଉଥିବେ, ଏଠି ବି ଘର ବି ପୋଛୁଥିବେ, ଦୁଇଟା ଘର ପୋଷିବା ପାଇଁ ତାଙ୍କୁ ପଡ଼େ ଯାଇକି ପୁଅଙ୍କୁ। ଏ ଗୋଟେ ପୁଅର ଜୀବନ ନା ଏଥିପାଇଁ ନର୍କ ପଡ଼ିଯାଏ, କାହିଁକିନା ଆପଣମାନେ ଦେଖିଥିବେ ସେଠି ଘର ଭଡ଼ା ନେଇକି ତା ସ୍ତ୍ରୀକୁ ପୋଷିବା, ପୁଣି ଏଠି ମା ବାପାଙ୍କୁ ଦେବା, ତାକି ସେ ଯେତିକି ପଇସା କମେ ତାକୁ ଯାଇକି ସେଠି ବି କିଛି ଦେବାର ଥାଏ, ଏଠି ବି କିଛି ଦେବାର ଥାଏ, ତା ଲାଇଫଟା ପୁରା ବର୍ବାଦ ହେଇଯାଏ। ତା ଲାଇଫରେ କିଛି ସେ ସଞ୍ଚୟ କରିପାରେନି, ସବୁବେଳେ ଟେନସନ୍ରେ ରୁହେ। ମୁଁ ତ କହିବି ଏଇ ଜିନିଷର ସ୍ତ୍ରୀକି ସବୁବେଳେ ବୁଝେଇବା ଦରକାର ଆଉ ସ୍ତ୍ରୀ ବୁଝିବା ଦରକାର। ଯେଉଁ ଝିଅମାନେ ବାହା ହେଇକି ଆସିଛନ୍ତି ସେମାନେ ଗୋଟେ ଜିନିଷ ବୁଝିବା ଦରକାର, ମୁଁ ବାହା ହେଇକି ଆସିଲା ପରେ ଏଇଟା ମୋ ଶ୍ୱଶୁର ଘର, ଏଇଟା ମୋ ନିଜ ଘର, ବାପ ଘରଟା ମୋ ନିଜ ଘର ନୁହେଁ। ଆପଣ ଥରେ ଆପଣ ବାପ ଘରେ ରହିକି ଦେଖନ୍ତୁ 2 ମାସ 3 ମାସ ଦେଖିବେ, ସେତେବେଳେ ଆପଣ ଭାଇ ଭାଉଜ ହୁଅନ୍ତୁ କି ଆପଣ ମା ହୁଅନ୍ତୁ, ଆପଣଙ୍କ ବ୍ୟବହାର ତାଙ୍କ ବ୍ୟବହାରରେ ଆପଣଙ୍କ ଚେଞ୍ଜ ଆସିଯିବ। ଆପଣ କ'ଣ ଭାବୁଛନ୍ତି ମୋ ବାପ ଘରଟା ମୋ ନିଜର, ଏଟା ମୋର ନିଜର ନୁହେଁ। ଯେଉଁ ଝିଅମାନେ ବାହା ହେଲା ପରେ ଏଇ ଜିନିଷ ଭାବୁଛନ୍ତି ନା, ତ ଆପଣମାନେ ଦେଖିବେ ସବୁବେଳେ ସେଇ ଘରେ ସବୁବେଳେ ବିଶୃଙ୍ଖଳା ସୃଷ୍ଟି ହେଉଥିବ ଆଉ ହେବ ବି ଆଗକୁ। ଆପଣମାନେ ଯେବେ ଯାଏ ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ ନିଜ ମା ବାପା ବୋଲି ଭାବିନ, ସେତେବେଳେ ଯାଏ ତୁମ ସବୁବେଳେ ନିଜ ମା ବାପାଙ୍କୁ ଭାବୁଥିବ ବାପା ମା, ଆଉ ୟାଙ୍କୁ କେବେ ବି ଭାବୁନଥିବ। କାହିଁକିନା ଏମାନଙ୍କୁ ଆପଣମାନେ ସବୁବେଳେ ଭାବୁଛନ୍ତି ଇଏ ପର ବୋଲି। ଆପଣମାନେ ଯେବେ ନିଜର ଭାବିଦେବେ ନା, କେବେ ବି ଆପଣଙ୍କ ଘରେ ନା ବିଶୃଙ୍ଖଳା ସୃଷ୍ଟି ହେବନି। କାହିଁକିନା ମୁଁ ଗୋଟେ ଉଦାହରଣ ଦେଖନ୍ତୁ, ଆପଣମାନେ ଯେବେ ଘରେ ଥିଲେ ନା, ଆପଣଙ୍କ ବାପ ଘର ଯେବେ ବାହାଘର ନ ହେଇଥିଲା, ଆପଣଙ୍କ ବାପା ମା ଯାହା କହୁଥିଲେ ଆପଣମାନେ କରୁଥିଲେ, ଘରେ ବି ରୋଷେଇ କରୁଥିଲେ, ଘରେ ବି କାମ ଧନ୍ଦା କିଛି କରୁଥିଲେ। ଏଠି ଆଇଲା ପରେ କ'ଣ ପାଇଁ କାମ କରୁନାହାନ୍ତି? ଏଠି ଆଇଲା ପରେ ରୋଷେଇ କରିକି ଦେବାକୁ ପଡ଼ିବ ନା। ଆପଣ ମା ବାପାଙ୍କୁ ଯେତିକି ଦେଖୁଥିଲେ ସେଠି ଘରେ, ଏଠି ବି ଆପଣ ଶାଶୁ ଶ୍ୱଶୁର ସେତିକି ଦେଖିବେ ନା। ଆଉ ସେ ପୁଅ କ'ଣ ପାଇଁ ବାହା ହେଇଥିଲା? ଯେବେ ମୁଁ ବାହା ହେଇକି ବାହାରକୁ ପଳେଇବି, ଯାଇକି ମୋ ସ୍ତ୍ରୀ ରହିବ, ମୋ ବାପା କଥା ଟିକେ ବୁଝିବ, ମା କଥା ଟିକେ ବୁଝିବ, ମୋ ମା ବାପା ବୁଢ଼ା ହେଇଗଲେଣି, ସେ ସେଇଥିପାଇଁ ବାହା ହୁଅନ୍ତି। ପୁଅ ଜୀବନ ନା ସବୁଠାରୁ ବେକାର। ଆପଣମାନେ ଦେଖିଥିବେ କିଛିଟା ପରିବାରରେ ସବୁବେଳେ ପୁଅ ହିଁ ଫସି ଯାଉଥିବ, ଏପଟରୁ ମା କହୁଥିବ, ସେପଟୁ ସ୍ତ୍ରୀ କହୁଥିବ, ସେ କାହା କଥା ଶୁଣିବ? ସେଥିପାଇଁ କାହାକୁ ବି କହିପାରୁଥିବନି କିଛି, ଲାଷ୍ଟକୁ ନିଜେ ସବୁ ଟେନସନ୍ ନେଇକି ନିଜର ସବୁ ଦେହ ଖରାପ କରୁଥିବ। ସେମାନେ ବୋହୂ ହେଇକି ଯାଇଛନ୍ତି ନା, ଆପଣମାନେ ସେଇ ସଂସାରକୁ ଆପଣମାନେ ଚଲେଇବାକୁ ପଡ଼ିବ। ଆପଣମାନେ କ'ଣ ଭାବୁଛନ୍ତି, ସିଏ ମୋ ମା ବାପା, ଇଏ ଶାଶୁ ଶ୍ୱଶୁର ମୋ ମା ବାପା ନୁହେଁ, ସେଇଥିପାଇଁ ଆପଣଙ୍କ ଘର ଭାଙ୍ଗୁଛି। କିଛିଟା ପୁଅଙ୍କୁ ମୁଁ କହିବା ପାଇଁ ଯାଉଛି, ଯେବେ ବି ଆପଣମାନେ ବାହା ହେଉଛନ୍ତି ନା, ସବୁବେଳେ ନିଜ ସ୍ତ୍ରୀକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୋ ମା ବାପାଙ୍କୁ ନିଜ ମା ବାପା ଭଳିଆ ଭାବିବ। ଯଦି ମୋ ମା ବାପା କିଛି ଭୁଲ କରୁଛନ୍ତି ନା, ତାଙ୍କୁ କେବେ ଭୁଲ ତାଙ୍କୁ ଦୋଷ ଦେବନି, କିଛି କହିବନି, କିଛି ମାନେ ରାଗିକି କିଛି କଥା କହିବନି, କାହିଁକିନା ମୋତେ ବହୁତ କଷ୍ଟ ହେବ। ଯଦି ଯାହା ତୁମର ଦରକାର ହେବ, ଯାହା କିଛି କହିବାକୁ ଇଚ୍ଛା ହେବ ମୋତେ କହିଦେବ, କିନ୍ତୁ ମୋ ମା ବାପାକୁ କିଛି କହିବନି। ଏଇଭଳିଆ ପୁଅ ଯଦି ଆପଣଙ୍କ ସ୍ତ୍ରୀକୁ ବୁଝେଇବେ ନା ସବୁବେଳେ, ଆପଣଙ୍କ ସ୍ତ୍ରୀ ଧୀରେ ଧୀରେ ଚେଞ୍ଜ ହେଇଯିବ, ଦିନେ ଦିନେ ଦେଖିବ ସବୁ ଠିକ୍ ହେଇଯିବ। ଆପଣ ସବୁବେଳେ ମାଆକୁ କିଛି ବୁଝିବା ପାଇଁ ଚେଷ୍ଟା କର କି ନ କର, ସ୍ତ୍ରୀକୁ ସବୁବେଳେ ବୁଝ। ମାନେ ଆପଣମାନେ ମାଆକୁ ଏତିକି ବୁଝିପାରିବେ, ମା ଦେଖ ମୋର ତ ବାହାଘର ହେଇଯାଇଛି, ମୁଁ ଆଉ ତାକୁ କ'ଣ କହିବି, ମାରିମି ଧରିମି ଯଦି ସେ ତା ବାପ ଘରକୁ ପଳେଇବ, ତାପରେ ଝଗଡ଼ା ଘାଣ୍ଟି ହେବ, ଦୁନିଆ ଜିନିଷ ସବୁ ଲୋକ ଜାଣିବେ, ସବୁ ଖରାପ ହେବ। ସେଥିପାଇଁ ମାଆକୁ ଏତିକି ଖାଲି କହିପାରିବେ, ମାଆକୁ ସ୍ତ୍ରୀ ସପକ୍ଷ ନେଇକି କିଛି ଆସି କଡ଼ା କରି କହିପାରିବେନି। ଯଦି କହିବେ ନା, ସେଇଠି ଆପଣଙ୍କ ସଂସାର ଭାଙ୍ଗିଯିବ। କାହିଁକି ମା ନା ସବୁବେଳେ ଭାବେ ମୋ ପୁଅ ମୋର ନିଜର ହେଇକି ରୁହ। ଆପଣ ଯେବେଠୁ ଆପଣଙ୍କ ସ୍ତ୍ରୀ ସପକ୍ଷରେ କହିବେ ନା, ସେବେଠୁ ଆପଣମାନେ ଜାଣିବେ ଆପଣଙ୍କ ମା ତୁମକୁ ସନ୍ଦେହ କରିବାକୁ ଲାଗିବ। ସେଥିପାଇଁ କହୁଛି ସ୍ତ୍ରୀକୁ ସବୁବେଳେ ବୁଝନ୍ତୁ, କାହିଁକିନା ସ୍ତ୍ରୀ ସବୁବେଳେ ତୁମ ସାଙ୍ଗରେ ରହୁଛି, ସବୁବେଳେ ସ୍ତ୍ରୀ ବୁଝିପାରିବ। ମା ତୁମକୁ 25 ବର୍ଷ ହେଲା ବଡ଼ କରିଛି, ସେ ତା ପୁଅକୁ କେମିତି ତା ସ୍ତ୍ରୀ ହାତରେ ଟେକିଦେବ? ଆପଣମାନେ ଦେଖିଥିବେ ଯେତେବେଳେ ପୁଅ ବାହା ହେଇତେ ଯାଏ, ମା କୋଡ଼ରେ ବସି ଯେଉଁ ମା ଖଇଦିଏ, କାନିରେ ମୁହଁ ପୋଛିଦିଏ, ସେତେବେଳେ ଦେଖିବ ମା କାନ୍ଦି ପକାଏ। କ'ଣ ପାଇଁ କାନ୍ଦି ପକାଏ? ସେତେବେଳେ ଭାବେ ମୋ ପୁଅ ଏବେ 25 ବର୍ଷ ହେଲା ବଡ଼ କରିଥିଲି, ଏବେ ମୁଁ ତା ହାତକୁ ଟେକି ଦେଉଛି, ଏବେ ମୋ ପୁଅ ମୋର ଆଉ ହେଇକି ରହିବନି। ସେତେବେଳେ ତାଙ୍କ ଆଖିରୁ ଲୁହ ଗଡ଼ି ପଡ଼େ। ସେଇ ଜିନିଷଟା ମୁଁ ବହୁତ ବାହାଘର ଦେଖିଛି ଭାଇ, ଆଉ ଭିଡ଼ିଓରେ ବି ବହୁତ ସାରା ଦେଖିଛି, ଆଉ ଆମ ନିଜର ମୋ ଭାଇଙ୍କର ବାହାଘର ଯେବେ ହେଇଥିଲା ସେଟା ବି ମୁଁ ଦେଖିଛି। ସେଥିପାଇଁ କହୁଛି ଭାଇ, ମାଆଙ୍କୁ କେବେ ଦୁଃଖ ଦିଅନି। ସେ ତୁମକୁ ଏତେ ବଡ଼ କରିଛି, ତୁମ ସବୁ ଅଳି ଅଝଟ ସହିଛି, ତାଙ୍କୁ କେବେ କଷ୍ଟ ଦେବା ପାଇଁ ଚେଷ୍ଟା କରେନି। ସବୁ ପୁଅମାନଙ୍କୁ ମୁଁ କହୁଛି, ଯଦି ଆପଣଙ୍କ ସ୍ତ୍ରୀ ତୁମ କାନରେ ସବୁବେଳେ ମାନେ ବିଷ ଭରୁଛି ନା, କହୁଛି ନା ମା ବାପାଙ୍କୁ ଛାଡ଼ିଦିଅ, ମୋ ସାଙ୍ଗରେ ରୁହ, ଆମର ଚାଲ ଅଲଗା ଘର ଭଡ଼ା ନେଇକି ରହିବେ, ସେତେବେଳେ ଆପଣମାନେ ଗୋଟେ କଥା କହିବେ, ଯଦି ତୁ ଯାଇପାରିବୁ ତୋ ବାପ ଘରକୁ ପଳା, କିନ୍ତୁ ମୋ ମା ବାପାକୁ ମୁଁ କେବେ ବି ଛାଡ଼ିବିନି, ଏଇ ଘରେ ମୁଁ ରହିବି, ମୋ ମା ବାପା ସାଙ୍ଗରେ ରହିବି। ଏତିକି କଥା କହିକି ତାକୁ ଦେଖନ୍ତୁ, ସେ ଦେଖିବ ନିଶ୍ଚୟ ଧୀରେ ଧୀରେ ଚେଞ୍ଜ ହେଇଯିବ। କାହିଁକିନା ସିଏ ଭାବିବ କ'ଣ କି ସେ ତା ମା ବାପାକୁ ଛାଡ଼ିବନି, ମୋତେ ଛାଡ଼ିବ ବୋଲି କହିଦେଉଛି। ଆଉ ଯଦି ସେ ସେଇଭଳିଆ ଝିଅ ହେଇଥିବ ନା, ଧୀରେ ଧୀରେ ଚେଞ୍ଜ ହେଇଯିବ। କାହିଁକିନା ସିଏ ଭାବିବ ତା ମା ବାପାକୁ ସେ କେତେ ଭଲ ପାଉଛି, ତା ମା ବାପାକୁ ଛାଡ଼ିବା ପାଇଁ ଚାହୁଁନି, ମୋତେ ଛାଡ଼ିଦେବ। ଏ ଜିନିଷ ମୁଁ କହୁଛି, ଥରେ ବି ତୁମ ସ୍ତ୍ରୀକୁ ପଚାର, ତମେ ବି ତମ ମା ବାପାକୁ ଛାଡ଼ିକି ରହିପାରିବ? ତମ ମା ବାପାଙ୍କ ସମ୍ପର୍କ ସବୁ କାଟିଦିଅ, ସେ ଦେଖିବ କ'ଣ କହିବ। ତାପରେ ତ ଆପଣମାନେ ଜାଣିପାରିବେ ସେ ତା ମା ବାପାକୁ କେତେ ଭଲ ପାଏ, ତମ ମା ବାପାକୁ ଛାଡ଼ିବା ପାଇଁ କହୁଛି। ସେଥିପାଇଁ ଆପଣମାନେ ସବୁବେଳେ ତମ ସ୍ତ୍ରୀକି ବୁଝନ୍ତୁ, ମା ବାପା ସାଙ୍ଗରେ ଆଡ଼ଜଷ୍ଟ କରିବା ଶିଖନ୍ତୁ। ସିଏ ଆଜି ଅଛନ୍ତି, କାଲି ନଥିବେ, ସବୁବେଳେ ରହିବେନି। ତମକୁ ଏ ଘର ସମ୍ଭାଳିବାକୁ ପଡ଼ିବ। ତମେ ଯଦି ଏବେଠୁ ତାଙ୍କ ସାଙ୍ଗରେ ଝଗଡ଼ା କରିବ, ସେ ମୋତେ ଏତେ ବଡ଼ କରିଛନ୍ତି, ପାଳିଛନ୍ତି, ପୋଷିଛନ୍ତି, ତାଙ୍କର ବି ଅଧିକାର ଅଛି ନା ମୋ ଉପରେ। ଏ ଜୀବନଟା ତ ତାଙ୍କର ନା, ମା ବାପାଙ୍କର। ସେ ମୋତେ ଜନ୍ମ କରିଛନ୍ତି, ବଡ଼ କରିଛନ୍ତି, ସେଇ ଆମ ପାଇଁ ଭଗବାନ ଭାଇ। ଯେଉଁ ଭାଇମାନେ ଏବେଠୁ ଯଦି ମା ବାପାକୁ ନ ଦେଖି ସ୍ତ୍ରୀ କଥା ଚାଲିଛନ୍ତି ନା, ଲାଇଫ୍ରେ କିଛି ବି ଡେଭଲପମେଣ୍ଟ କରିପାରିବେନି। ଆଉ ଯେତେବେଳେ ତମେ ବୁଢ଼ା ହେଇଯିବ, ତମ ପୁଅ ଝିଅ ତମକୁ ସେଇଭଳିଆ ହିଁ କରିବେ। ଏଇଟା ମୁଁ ଲେଖିଦେଉଛି ଭାଇ। ଆପଣମାନେ ଥରେ ଯେଉଁ ଭାଇମାନେ ମା ବାପାକୁ କଷ୍ଟ ଦେଇଥିଲେ, ଏବେ ଦେଖନ୍ତୁ ସେ କେମିତି ଅସୁବିଧାରେ ପଡ଼ୁଛନ୍ତି। ମୁଁ ବି ବହୁତ ସାରା ଲୋକଙ୍କୁ ଦେଖିଛି, ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଆନ୍ତି ମା ବାପା, ସେତେବେଳେ ମାନେ ତା ମା ବାପାକୁ ଦେଖନ୍ତିନି, ସବୁବେଳେ ସ୍ତ୍ରୀ କଥା ଚାଲନ୍ତି। ଆଉ ସେତେବେଳେ ଯେତେବେଳେ ବୁଢ଼ା ହେଇଯାଉଛନ୍ତି, ସେତେବେଳେ ତାଙ୍କ ପୁଅ ଚାକିରି କଲା ପରେ ଛାଡ଼ିକି ପଳାଉଛି, ସେ ଏକୁଟିଆ ବୁଢ଼ା ବୁଢ଼ୀ ହେଇକି ରହୁଛନ୍ତି ଘରେ, ବହୁତ କଷ୍ଟ ପାଉଛନ୍ତି ସେ। ଆପଣମାନେ ଯଦି ବାହାଘର ସରିଯାଇଥିବ, ଯଦି ଆପଣମାନେ ବାହିରେ ରହୁଥିବେ, ଆପଣମାନେ ଦେଖିଥିବେ ବହୁତ ମା ବାପା ବି କୁହନ୍ତି, ଆପଣ ମାନେ ବୋଉ ନାଁରେ ସବୁବେଳେ ମାନେ ବୋଉ କାମ କରୁନି, ଏମିତି ସେମିତି କୁହନ୍ତି। ସେତେବେଳେ ଆପଣଙ୍କ କର୍ତ୍ତବ୍ୟ, ଆପଣମାନେ ନା ମାଆକୁ କିଛି କହିବେ ନା ବୋଉକୁ କିଛି କହିବେ। ସବୁବେଳେ ସିଏ ମା ଯାହା କହିବ ଆପଣମାନେ ଶୁଣିବେ। ଆଉ ସ୍ତ୍ରୀ ବି ଦେଖିବ, ଆପଣ ସବୁବେଳେ ମାନେ କାନରେ ଭରୁଥିବ ତ ମା ମୋତେ ଏମିତି କହିଲା, ବାପା ମୋତେ ଏମିତି କହିଲା। ସେ କଥାକୁ ଶୁଣିବ, ଏ କଥାକୁ ଶୁଣିବ, କେବେ ବି ଦୁଇ ଜଣଙ୍କୁ କେବେ ରିପ୍ଲାଏ ଦେବନି। ଦେଖିବ ଚୁପ୍ ହେଇକି ରହିବ, ସବୁବେଳେ ଶାନ୍ତି ରହିବ। ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ, ତମ ସବୁବେଳେ ଚୁପ୍ ହେଇକି ରୁହ। ଯଦି ଆପଣମାନେ ମାଆକୁ ମାନେ ସପୋର୍ଟ କରିବ ନା, ସେତେବେଳେ ସ୍ତ୍ରୀ ରାଗିବ। ଯଦି ସ୍ତ୍ରୀକୁ ସପୋର୍ଟ କରିବ ନା, ମା ରାଗିବ। ସେଥିପାଇଁ ଆପଣମାନେ ଚୁପ୍ ରୁହନ୍ତୁ, ଦୁଇ ଜଣଙ୍କ କଥା ଶୁଣନ୍ତୁ, ସବୁବେଳେ କାହାକୁ କିଛି କୁହନ୍ତୁ ନାହିଁ, ଚୁପ୍ ରହିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଚୁପ୍ ରହିପାରିବେ। ଆପଣମାନେ ଲାଷ୍ଟକୁ ଦେଖନ୍ତୁ, ଯେତେବେଳେ ଚୁପ୍ ରହି ରହି ଆପଣମାନେ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି, ଝଗଡ଼ା ବେଶୀ ହେଇଯାଉଛି, ତମ ସ୍ତ୍ରୀକୁ ନେଇକି ତା ବାପ ଘରେ ଛାଡ଼ି ଦିଅନ୍ତୁ। ଆଉ ଦେଖନ୍ତୁ, ମାସେ 2 ମାସ ପରେ ତାକୁ ଆଣିବାକୁ ଯାଆନ୍ତୁନି। ଦେଖିବ ସେ ଝିଅ ଫୋନ୍ କରିକି ତୁମକୁ କହିବ, ମୋତେ ଆସିକି ନେଇଯାଅ, ମୋର ଭୁଲ ହେଇଯାଇଛି, ମୁଁ ଆଉ କିଛି ମା ସାଙ୍ଗେ ଝଗଡ଼ା କରିବିନି। ସେଇଭଳିଆ ଝିଅଙ୍କୁ ନା ସେଇଭଳିଆ ସବକ ଶିଖାଇବା ଦରକାର। ଆଉ କିଛିଟା ଜିନିଷରେ ମା ବାପାଙ୍କ ତ ଭୁଲ ରହୁଛି, ମୁଁ କହୁଛି, କାହିଁକି ନା କିଛିଟା ଜିନିଷ ଦେଖିଥିବେ, ମା ବାପା ସବୁବେଳେ ଗୋଟେ ବୋହୂ ଉପରେ ଜୋର କରୁଥିବେ। ଆଗରୁ ଯେଉଁ ବୋହୂମାନେ ଥିଲେ ସବୁ ଜିନିଷ କରୁଥିଲେ, ମୁଁ ଯେଉଁ ଆସିଥିଲି ବୋହୂ ହେଇକି ମୁଁ ବି ସବୁ ଜିନିଷ କରିଥିଲି, ତୋତେ ବି କରିବା ପାଇଁ ପଡ଼ିବ। ଭାଇ, ସେଇ ମା ବାପାଙ୍କୁ କହୁଛି, ଏବେ ଯୁଗ ଚେଞ୍ଜ ହେଲାଣି, ଯୁଗ ସାଙ୍ଗରେ ତାଳ ଦେଇକି ଚାଲନ୍ତୁ। ସେ ଯଦି କିଛି ସମୟ ମୋବାଇଲ ଚଲେଇଲା, ଚଲେଇବାକୁ ଦିଅ ନା। ଏବେ ସବୁ ମୋବାଇଲ ଯୁଗ ହେଲାଣି, ସମସ୍ତେ ମୋବାଇଲ ଚଲାଉଛନ୍ତି, ଟିଭି 5 ମିନିଟ୍ ଦେଖିନେଲା, କ'ଣ ହେଇଗଲା? କିଛି ଭାଇ ଫରକ ପଡ଼ିବନି। ଆପଣମାନେ ଯଦି ତାଙ୍କୁ କିଛି କହିବେ ନା, ଆପଣଙ୍କ ଝଗଡ଼ା ଖାଲି ସୃଷ୍ଟି ହେବ। ଆପଣମାନେ ଯଦି ସେ ବୋହୂକୁ ଯେତେ ଯାହା କହିବେ ନା, ସେ କେବେ ବି ଚେଞ୍ଜ ହେବନି। କାହିଁକିନା ଏବେକା ଜେନେରେସନ୍ ଚେଞ୍ଜ ହେଉଛି, ଏବେକା ଯୁଗ ଚେଞ୍ଜ ହେଲାଣି, ସେଥିପାଇଁ ଯୁଗ ସାଙ୍ଗରେ ସେ ତାଳ ଦେଇକି ଚାଲୁଛନ୍ତି। ଆପଣମାନେ ବି ଯେଉଁ ମା ବାପା ଅଛନ୍ତି, ଯୁଗ ସାଙ୍ଗରେ ତାଳ ଦେଇ ଚାଲନ୍ତୁ ଆଉ ବୋହୂ ସାଙ୍ଗରେ ଭଲ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କ ପରିବାର ସୁରକ୍ଷିତ ଚାଲିବ। ଦେଖିଥିବେ କିଛିଟା ଲୋକ ଅଛନ୍ତି ଗାଁରେ ଯାଇକି ମାନେ ୟା କଥା ତା କଥା କହୁଥିବେ, ତା କଥା ୟା କଥା କହୁଥିବେ। ଆପଣମାନେ ଯଦି ତାଙ୍କ କଥା ଶୁଣିବେ ନା, ଆପଣଙ୍କ ଘର ସବୁବେଳେ ଭାଙ୍ଗିବ। ସେଥିପାଇଁ କହୁଛି ଭାଇ, ସବୁବେଳେ ବାହାର ଲୋକଙ୍କ କଥା କେବେ ଶୁଣ ନାହିଁ। ନିଜ ଘରେ କ'ଣ ହେଉଛି ସେଇଟାକୁ ଦେଖ, ନିଜ ଘରେ ଡେଭଲପମେଣ୍ଟ କେମିତି କରିବ, ନିଜେ ମାନେ ମା ବାପା ସାଙ୍ଗରେ ବସିକି କଥା ହୁଅ, ଶାଶୁ ଶ୍ୱଶୁର ସାଙ୍ଗରେ ସବୁବେଳେ ମାନେ ନିଜ ଘରକୁ କେମିତି ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କର। ସବୁବେଳେ ଭାବନି ତାଙ୍କ ଘରେ ଏମିତି ଅଛି, ତାଙ୍କର ଦିତାଲା ଅଛି, ଆମର କାହିଁ ହେଉନି। ଭାଇ, ସେଟା ଧୀରେ ଧୀରେ କରିବା ପାଇଁ ଚେଷ୍ଟା କର। ସବୁବେଳେ ପରିବାର ସାଙ୍ଗରେ ଏକଜୁଟ ହେଇକି ରହିବା ପାଇଁ ଚେଷ୍ଟା କର। ଯଦି ଆପଣଙ୍କ କତିରେ ଗୋଟେ ଭଲ ପରିବାର ଅଛି ନା, ତାଠାରୁ ବଡ଼ ଧନ ଆଉ କିଛି ନାହିଁ। ଆଜି ଏ ଟାଇମ୍ରେ ନା ଏକଜୁଟ ହେଇକି ରହିବା ଲୋକ ବହୁତ କମ୍ ଭାଇ। ଆପଣ ଯଦି ଏକଜୁଟ ହେଇକି ରହିଛନ୍ତି ନା, ସେଇଟା ହିଁ ଆପଣଙ୍କ ତ ନା ବଡ଼ ଧନ, ବଡ଼ ଗର୍ବ। ମୁଁ ଯାହା ଆମ ପରିବାର ଏକଜୁଟ ହେଇକି ରହିଛୁ, ଆମର କାହା ଝଗଡ଼ା ଲାଗୁନୁ, ଆମର ଶାନ୍ତି ରହିଛୁ। ସେଥିପାଇଁ କହୁଛି ଭାଇ, ସବୁବେଳେ ଏକଜୁଟ ହେଇକି ରୁହନ୍ତୁ, ପରିବାର ସାଙ୍ଗରେ ମିଶିକି ରୁହନ୍ତୁ। ସବୁବେଳେ ଦେଖିବେ ଆପଣଙ୍କ ପରିବାର ହସ ଖୁସିରେ ଚଳିବ। ଯଦି ଆପଣଙ୍କର କିଛି ପରିବାର କାହାର କିଛି ଅସୁବିଧା ହେଇଛି, କିଛି ପଇସା ପ୍ରୋବ୍ଲେମ୍, ଯାହା ବି ପ୍ରୋବ୍ଲେମ୍ ହଉ, ଘର ଭିତରେ ବସିକି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଘର ଭିତରେ କଥା କହି ସମସ୍ତେ ମିଳିମିଶିକି ରୁହନ୍ତୁ। ଦେଖନ୍ତୁ ନା ତମ ପରିବାର କେତେ ଡେଭଲପମେଣ୍ଟ କରିବ। ଏମିତି କିଛିଟା ପରିବାର ମୁଁ ଦେଖିଛି, ଆଜି ପର୍ଯ୍ୟନ୍ତ ବି ତାଙ୍କର 4-5ଟା ମାନେ ପିଢ଼ି ଗଲାଣି, ତଥାପି ସେ ସାଙ୍ଗରେ ରହୁଛନ୍ତି। ବହୁତ ବଡ଼ ବଡ଼ ପରିବାର ବି ଅଛି, 2-3ଟା ମୁଁ ଆମ ଗାଁରେ ବି ଅଛି, 2-3ଟା ପରିବାର ମୁଁ ଦେଖିଛି। ସେଇଭଳିଆ ଯଦି ଆପଣମାନେ ରହିବେ ନା, ଆପଣଙ୍କ ପରିବାର ସବୁବେଳେ ହସ ଖୁସିରେ ରହିବେ, ସବୁବେଳେ ପରିବାର ଝଗଡ଼ା ଘାଣ୍ଟି ଲାଗିବନି। ଯେଉଁ ଭାଇ ମୋତେ କମେଣ୍ଟ କରିଥିଲେ ମୋ ସ୍ତ୍ରୀ ସାଙ୍ଗର ମୋ ମାଆର ପଡ଼ୁନାହିଁ, ସେଇ ଭାଇଙ୍କୁ ମୁଁ କହିବାକୁ ଯାଉଛି, ଆପଣ ଚୁପ୍ ହେଇକି ରୁହନ୍ତୁ, ମା ଯାହା କହୁଛି ଶୁଣନ୍ତୁ, ସ୍ତ୍ରୀ ଯାହା କହୁଛି ଚୁପ୍ ହେଇକି ରୁହନ୍ତୁ। ମାସେ 2 ମାସ ଚୁପ୍ ହେଇକି ରୁହନ୍ତୁ। ଯଦି କିଛି ପରିବର୍ତ୍ତନ ନ ଆଇଲା, ତୁମ ସ୍ତ୍ରୀକୁ ନେଇକି ତା ବାପ ଘରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ମାସେ 2 ମାସ ପରେ ସେ ତୁମକୁ ଫୋନ୍ କରିଛି କି ନାହିଁ, ତାପରେ ଦେଖିବ ସବୁ ଠିକ୍ଠାକ୍ ହେଇଯିବ। ଫୋନ୍ କରିକି ତୁମକୁ କହିବ ଆସିକି ମୋତେ ନେଇଯାଅ, ମୁଁ ଆଉ କେବେ ବି ଝଗଡ଼ା କରିବିନି ତମ ମା ସହିତ। ସେଥିପାଇଁ କହୁଛି ଭାଇ, ମା ବାପାଙ୍କୁ ବେଶୀ ପ୍ରାଧାନ୍ୟ ଦିଅନ୍ତୁ, ମା ବାପାଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତୁ, ସ୍ତ୍ରୀକୁ ବି ଗୁରୁତ୍ୱ ଦିଅନ୍ତୁ। ଏତେ ବି ଗୁରୁତ୍ୱ ଦିଅନ୍ତୁ ମା ବାପାଙ୍କୁ ଛାଡ଼ିକି ଆପଣମାନେ ସ୍ତ୍ରୀକୁ ବେଶୀ ଗୁରୁତ୍ୱ ଦେବେ। ସେଥିପାଇଁ କହୁଛି, ମା ବାପା ସବୁଦିନ ନୁହନ୍ତି, ଆଜି ଅଛନ୍ତି ତୁମ ସାଙ୍ଗରେ, କାଲି ନଥିବେ। ମା ବାପା ଯେତେବେଳେ ପଳେଇଯିବେ ନା, ସେତେବେଳେ ମା ବାପାଙ୍କ ମୂଲ୍ୟ କ'ଣ ବୁଝିବେ। ଆପଣ ଦେଖିଥିବେ ଗାଁରେ ଗୋଟେ ଗୋଟେ ଆମ୍ବ ଗଛ ଥିବ, ବହୁତ ବଡ଼ ବଡ଼ ଆମ୍ବ ଗଛ, ବୁଢ଼ା ହେଇଯାଇଥିବ, ତଥାପି ଦେଖିବ ତା ଚେର କେତେ ବଡ଼ ପର୍ଯ୍ୟନ୍ତ ଲମ୍ବିଥିବ, କେତେ ବଡ଼ ମାନେ ଝାଙ୍କୁରା ହେଇଥିବ। ସେ ବୁଢ଼ା ଗଛ ଫଳ ବି ନ ଦେଇପାରେ, କିନ୍ତୁ ତୁମକୁ ସେ ଛାଇ ଦେଉଛି, ଅକ୍ସିଜେନ୍ ଦେଉଛି। ସେଇଟା ଆପଣମାନେ ଦେଖନ୍ତୁ ନା, ଆପଣମାନେ ଘରେ ଯଦି ବାପା ମା ଅଛି ନା, ଆପଣ କିଛି ଦଉ କି ନ, ସେମାନେ ଆପଣଙ୍କର ଗୋଟେ ମଳଦୁଆ।
ଆପଣମାନେ ସେମାନେ ଷ୍ଟ୍ରଙ୍ଗ କରି ରଖିଛନ୍ତି, ସେ ଯେବେ ପଳେଇବେ ନା, ଆପଣମାନେ ପୁରା ଭାଙ୍ଗି ପଡ଼ିବେ। ସେଥିପାଇଁ ମା ବାପା ଯାହା ଘରେ ଅଛନ୍ତି ନା, ତାଙ୍କୁ ସମ୍ଭାଳିକି ରଖନ୍ତୁ, ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ ଆଉ ତାଙ୍କୁ କେବେ କିଛି କଟୁ କଥା କୁହନ୍ତୁନି ତାଙ୍କୁ ବାଧିଲା ଭଳିଆ, କାହିଁକିନା ସେ ଏବେ ବୟସ ହେଇଗଲାଣି ତାଙ୍କର। ତୁମେ ଯଦି ତାଙ୍କୁ କିଛି କହିବ ନା, ତାଙ୍କୁ ବହୁତ ଆଘାତ ଲାଗେ, ବହୁତ କଷ୍ଟ ହୁଏ। ଆଉ ଏଇ ଭିଡ଼ିଓଟା ଯେଉଁ ଭାଇ ମୋତେ କମେଣ୍ଟ କରିଥିଲେ ତାଙ୍କ ପାଇଁ ଥିଲା, ଆଉ ଆପଣ ସମସ୍ତଙ୍କ ପାଇଁ ଥିଲା। ଆପଣମାନେ ଯେଉଁମାନେ ସବୁ ବାହା ହେଇସାରିଛନ୍ତି, ଆପଣଙ୍କ ପରିବାରରେ ଏଇଭଳିଆ ସବୁ ଜିନିଷ ସିଚୁଏସନ୍ ସବୁ ଆସୁଥିବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ନା, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ ଆଉ ଛୋଟ କମେଣ୍ଟ କରିକି କହିବେ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତଳେ ଯେଉଁ ବେଲ୍ ଆଇକନ୍ ତା ବଜାଇ ଦେବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।